ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ ମିଛ କୁହାଇଲା ରାଜ୍ୟ ବିଜେପି। 75 ଲକ୍ଷ ଘର ମଞ୍ଜୁର ନେଇ ଦେଲେ ମିଛ ତଥ୍ୟ। ଓଡ଼ିଶାକୁ ମିଳିଛି ମୋଟ 26 ଲକ୍ଷ ଘର। ବର୍ଷିଲା ବିଜେଡି। 3 ବର୍ଷ ଧରି ଅଟକାଇଥିଲେ ବିଜେପି ସାଂସଦ ଏବଂ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ। ବନ୍ଦ କରିଥିଲେ ଆବାସ ପୋର୍ଟାଲ। ବଞ୍ଚିତ ଲୋକଙ୍କୁ ଘର ଦେବାକୁ ମୋ ଘର ଯୋଜନା କରିଛନ୍ତି ରାଜ୍ୟ ସରକାର। ମୌସୁମୀ ଆରମ୍ଭରୁ ଜଳବନ୍ଦୀ ସମସ୍ୟା। ଲଗାଣ ବର୍ଷାରେ ବେହାଲ ଉପକୂଳରୁ ଉପାନ୍ତ କେନ୍ଦୁଝର ଜିଲ୍ଲା ତେଲକୋଇ। ଘୁରୁଡିଆ ନାଳ ପୋଲ ଉପରେ ଚାଲିଲା 2 ଫୁଟ ଉଚ୍ଚର ପାଣି। 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣି ଘେରରେ କଟକର ବିଭିନ୍ନ ସାହି। ଠିଆ ହୋଇଛି ଆଣ୍ଠୁଏ ଉଚ୍ଚର ପାଣି। ବାହୁଡ଼ିବେ ମହାବାହୁ। ଜନ୍ମବେଦୀରେ ସରି ଆସୁଛି ଲୀଳାଖେଳା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜ୍ଞାମାଳ ବିଜେ ପରେ ତିନି ରଥ ହେଲା ଦକ୍ଷିଣ ମୂଳ। ସେପଟେ ବୟସର ଅପରାହ୍ନରେ ଜଗା ଦର୍ଶନ ପାଇଁ ମନ ବ୍ୟାକୁଳ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଚାଲି ଚାଲି ପୁରୀ ଗଲେ 20ରୁ ଅଧିକ ବୃଦ୍ଧା। ଅନ୍ତିମ ସଂସ୍କାର ପାଇଁ ପୁରୀ ଯାଇଥିଲେ, ଫେରିବା ବେଳେ ଦୁର୍ଘଟଣା। କଟକ ଚାନ୍ଦବାଲି ଆଳି ଭୂଇଁପୁର ଛକରେ ଆଇଚରକୁ ଧକ୍କା ଦେଲା ଅଲ୍ଟୋ। କେନ୍ଦ୍ରାପଡ଼ା କୋଇଲିପୁରର ଜଣେ ମୃତ, 4 ଆହତ। ସେପଟେ ହୋଟେଲରୁ ଖାଇ ନିଜ ଗାଡ଼ିକୁ ଫେରିବା ବେଳେ ଚଢ଼ିଗଲା ହାଇୱା। ବାଙ୍କି ବୈଦେଶ୍ୱରରେ ଜଣେ ମୃତ, 2 ଆହତ। ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ପାଲଟିବ ମାଲକାନଗିରି। ଦୁର୍ଗମ ଅଞ୍ଚଳ ସହିତ ଯୋଡ଼ି ହେବ ସହର, ବିକଶିତ ହେବ ଯୋଗାଯୋଗ ରାସ୍ତା ସହିତ 21ଟି ପ୍ରକଳ୍ପ ପାଇଁ 158 କୋଟି ଟଙ୍କା ମଞ୍ଜୁର କଲେ ନବୀନ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଲେ ଜିଲ୍ଲାବାସୀ। ଅର୍ଥ ପାଇଁ ଆଉ ଅଟକିବନି କିରଣ ଏବଂ ସୁରଜଙ୍କ ଚିକିତ୍ସା। ବାଲେଶ୍ୱର ଜିଲ୍ଲା ହେନ୍ତାସୁରା ଗାଁର ଦୁଇ ଯାଆଁଳା ଶିଶୁ ହେବେ ସୁସ୍ଥ। ଦୁଇ ଜଣଙ୍କ ପାଇଁ 20 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜନ୍ମରୁ ମାଂସପେଶୀ ରୋଗରେ ପୀଡ଼ିତ ଉଭୟ ଶିଶୁ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପରିବାର। କୁମ୍ଭୀରକୁ ବାନ୍ଧିଲେ ଗ୍ରାମବାସୀ। ବାସୁଦେବପୁର ବ୍ଲକ ମନ୍ତେଇ ଅଞ୍ଚଳର ଘଟଣା। କଞ୍ଚୁଡ଼ି ନଦୀରେ ଭାସୁଥିବା ଦେଖି ଜାଲ ପକାଇଥିଲେ ଲୋକେ। ଧାମରା ବୈତରଣୀରେ ଛଡ଼ାଯିବା ନେଇ ସୂଚନା। ସେପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଖଲିଗଡ଼ରୁ ଜଣେ ବାରହା ଶିକାରୀ ଗିରଫ। 6ଟି ଦେଶୀ ବନ୍ଧୁକ ଜବତ। ମୌସୁମୀ ବର୍ଷାର ପହିଲି ଛୁଆଁରେ ହସି ଉଠିଛି ଧରା। ଚାଷ କାର୍ଯ୍ୟ ଆରମ୍ଭ କରି ପ୍ରଫୁଲ୍ଲିତ ଚାଷୀ। ଇନ୍ଦ୍ରଦେବତାଙ୍କୁ ସ୍ମରଣ କରି ବିହନ ବୁଣିଲା ଚଷା ପୁଅ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାଷ ପାଇଁ ସୃଷ୍ଟି ହୋଇଥିଲା ଜଳାଭାବ। ଏବେ ବର୍ଷା ଯୋଗୁଁ ଭଲ ଫସଲ ହେବା ନେଇ ଆଶା।